ଖଟ ତଳେ ଗାଁ ପ୍ରେମିକ ସହ ଶୋଇଥିଲା ବୋହୂ। କବାଟ ଖୋଲି ଦେଖିଦେଲା ବୁଢ଼ା ଶ୍ୱଶୁର। ଆଉ ତାପରେ ବୋହୂ ଶ୍ୱଶୁର ସାଙ୍ଗରେ ଯାହା କରିଥିଲା ତାହା ଗାଁ ଲୋକେ ଦେଖି ଛାନିଆ। ଟିକେ ନଜର ପକାନ୍ତୁ ସୋଫା ଉପରେ ବସିଥିବା ଏହି ଫଟୋ ଉପରେ। ଇଏ ସେଇ ବୋହୂ ଯିଏ ନିଜ ସ୍ୱାମୀ ଥାଉ ଥାଉ ଦୀର୍ଘ 9 ବର୍ଷ ହେଲା ଗାଁର ଜଣେ ଯୁବକକୁ ପ୍ରେମ କରୁଥିଲା ଆଉ ତା ସହ ଅନୈତିକ ସମ୍ପର୍କ ରଖି ଆସୁଥିଲା। ସ୍ୱାମୀ ବାହାରେ ରହୁଥିବା ବେଳେ ଘରେ ରହୁଥିଲେ ନିଜର ଛୋଟ ପୁଅ ଆଉ ଶ୍ୱଶୁର। ଘରେ କେହି ନଥିବାର ଫାଇଦା ଉଠାଇ ଗାଁ ପ୍ରେମିକକୁ ବାରମ୍ବାର ଘରକୁ ଡାକୁଥିଲା। ତେବେ ଏକଥାକୁ ନେଇ ଶ୍ୱଶୁର ବାରଣ କରୁଥିଲେ ବି କିଛି ଶୁଣୁନଥିଲା ବୋହୂ। ଦେହର ଭୋକକୁ ମେଣ୍ଟାଇବା ପାଇଁ ଗାଁ ପ୍ରେମିକକୁ ଘରକୁ ଡାକିଥିଲା ବୋହୂ। ବୋହୂ ଓ ତାର ଗାଁ ପ୍ରେମିକ ଖଟ ତଳେ ଶୋଇଥିବା ବେଳେ ଦେଖି ଦେଇଥିଲା ଶ୍ୱଶୁର। ତାପରେ ବୋହୂ ଶ୍ୱଶୁର ସହ ଯାହା କରିଥିଲା, ଘର ଆଗରେ ରୁଣ୍ଡ ହୋଇଯାଇଥିଲେ ଶହ ଶହ ଲୋକ। ତେବେ ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ଜୁଡୁମୁ ଥାନା ଅନ୍ତର୍ଗତ ଚକ୍ରଗଡ଼ ମହୁଲ ସାହିରେ। ଅନୈତିକ କାର୍ଯ୍ୟ ବୋହୂ କରୁଥିବା ବେଳେ ଦେଖିଦେବାରୁ ଶ୍ୱଶୁରକୁ ହତ୍ୟା କଲା ବୋହୂ। ଚକ୍ରଗଡ଼ ମହୁଲସାହି ଗ୍ରାମର ପାଣୁ ବେହେରାଙ୍କ ବୋହୂ ବାସନ୍ତୀ ବେହେରା ସେହି ଗ୍ରାମର ଜିତୁ ରାଉତ ନାମକ ଜଣେ ଯୁବକଙ୍କ ସହ ପ୍ରେମ ସମ୍ପର୍କ ରଖି ଘରକୁ ଡାକିଥିବା ସମୟରେ ଶ୍ୱଶୁର ପାଣୁ ବେହେରା ଦେଖିବାକୁ ପାଇଥିଲେ। ବୋହୂର ଅନୈତିକ କାର୍ଯ୍ୟ ଦେଖିଦେବାରୁ ଶ୍ୱଶୁରକୁ ମାରି ଦେଇଥିବା ଅଭିଯୋଗ ଆଣିଛନ୍ତି ପାଣୁ ବେହେରାଙ୍କ ଝିଅ ସୁକାନ୍ତି ବେହେରା।
ବାପା, ଆମ ଭାଉଜ ସେ ଟୋକା ସାଙ୍ଗରେ ସମ୍ପର୍କ ରଖିଛି। ଆମ ବାପା ତିନିଥର ତାକୁ ଧରିଛି। ତିନିଥର ଧରିଲା ପରେ ଆମ ବାପା ସେଇଠୁ ବାପାକୁ ଥରେ ବାଡ଼ାବୁଡ଼ି ମଝିରେ କଲେ। ବାପାକୁ ଆମେ ପାରାଦ୍ୱୀପ ନେଇଗଲୁ। ପୁଣି ବାପା ପାରାଦ୍ୱୀପରେ ରହିଲା ପରେ ପୁଣି ଆଣିକି ଛାଡ଼ି ଦେଇକି ଗଲି। କହିଲେ ନାତି ନାତୁଣୀ କଥା ମନେ ପଡ଼ୁଛି, ପୁଣି ଛାଡ଼ି ଦେଇକି ଗଲି 3-4 ମାସ ରଖିକି। ପୁଣି ଆଇଲା ଭିତରେ ବାପା ଥରେ ମଝିରେ ଧରିଲେ। ମଝିରେ ଧରିଲା ପରେ ତାକୁ ମୋ ଭାଉଜ ଗାଳିଗୁଲଜ କରି, ଏ ଛୋଟ ପୁଅ ତାର ଛୋଟ ଲୁଚିଥିଲା, ଛୋଟ ପୁଅ ଦେଖେଇଲା ଭାଇ ବାପାକୁ, କହିଲା ଅଜା ଜେଜ ଆଉ ଦେଖେ ଖଟ ତଳେ ଜିତୁ ଲୁଚିଛି। ନା କାହିଁରେ? ନା ଦେଖିବୁ, ଭାଲି ଆଣେ ବା ଭାଲି ଆଣେ। ସେଠୁ ବାପା ଭାଲି ନେଇକି ଗଲା। ତା ମା ସେଠୁ ତାକୁ କେମିତି ଜଗିଲା, ମୋ ଭାଉଜ ଜଗିଲା, ସେ ଟୋକା ସେଠୁ ପଳେଇଗଲା। ସେ ଭାଇକି ସେଠୁ କହିଲେ, ଭାଇ ଏ କଥା ତଦନ୍ତ ନେଲାନି କି ବୁଝିଲାନି। ସବୁବେଳେ ଭାଇ କହେ ମୋ ସ୍ତ୍ରୀ ନାଁରେ ମିଛ ବଦନାମି, ମିଛ ମୋ ସ୍ତ୍ରୀ ନାଁରେ କହୁଛନ୍ତି। ଏଥର କ'ଣ କରିଛି ବାପା, ଯେତେବେଳେ ସେ ଘରେ ପଶିଛି ରାତି 12ଟା 12:30ରେ, ବାପା ସେଠୁ ତାକୁ ପଛ ଆଗପଟେ ଝିଞ୍ଜର ଲଗେଇ ଦେଇଛି। ଜିତୁ ହେଲା ଏଇଠି ଅନ୍ତର ପୁଅ ଜିତୁ। ଆଜି ମୋ ଭାଉଜ 9 ବର୍ଷ ହେଲା ସେ ଟୋକାକୁ ରଖିଛି। ଏଇ ଗାଁର ଗାଁ ନାଁ ହେଲା ଚକ୍ରଗଡ଼ ମହୁଲ ସାହି ଏଇଟା।
ପାଣୁ ବେହେରାଙ୍କ ପୁଅ ଡ୍ରାଇଭର ଅଟନ୍ତି। ଘରେ ନଥିବା ବେଳେ ବହୁ ଅନୈତିକ କାର୍ଯ୍ୟରେ ଲିପ୍ତ ଥିଲେ। ଏହା ଦେଖିଦେବାରୁ ମାରିଦେବାକୁ ବହୁ ଧମକ ଦେଇଥିଲା। ସକାଳ ପାଇବା ବେଳକୁ ପାଣୁ ବେହେରାଙ୍କ ମୃତଦେହ ଘର ଭିତରେ ପଡ଼ି ରହିଥିଲା। ଖବର ପାଇ ପାଣୁ ବେହେରାଙ୍କ ଝିଅମାନେ ପହଞ୍ଚି ବୋହୂ ବାସନ୍ତୀ ବେହେରା ଓ ସେହି ଗ୍ରାମର ଜିତୁ ରାଉତ ଏବଂ ଅକ୍ଷୟ ରାଉତଙ୍କ ନାଁରେ ଜୁଡୁମୁ ଥାନାରେ ଏତଲା ଦେଇଥିଲେ।
ବେହେରା ମୁଣ୍ଡିଆ ସାହି। ତାଙ୍କର କ'ଣ କହିଲେ ମରିଯାଇ। ଆମ ଘର ଚକ୍ରଗଡ଼ ମୁଣ୍ଡିଆ ସାହି। କେମିତି ମଲେ ଆମେ ଜାଣିନୁ। ଏଠି ପଚାରିବାରେ କହିଲେ କିଏ କହୁଛି ବଟିକା ଖାଇକି ମରିଛି, କିଏ କହୁଛି ତଣ୍ଟି ଚିପିକି ମାରି ଦେଇଛନ୍ତି, ତଣ୍ଟିରେ ଦାଗ ଅଛି। ଥିଲା 2-3 ଦିନ ପୂର୍ବରୁ ସେ ଗୋଟେ ଟୋକା କ'ଣ ପଶିଥିଲା ତାଙ୍କ ଘରେ, ସେ ତାକୁ ଧରିଥିଲେ। ସେ ତାକୁ ସିଏ କାହାକୁ ଜଗେଇଥିଲେ, ସେ ଛାଡ଼ିକି ଛାଡ଼ିଦେଲେ, ତାକୁ ପଳେଇଲା ଖସିକି। ଏଇ କେସ୍ରୁ ମରିଛି ବୋଲି କହୁଛନ୍ତି। ଏମିତି ହେଇଛି ଘଟଣା।
ଜୁଡୁମୁ ଥାନା ଅଧିକାରୀ ଅଭୟ ବେହେରା ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲେ ଏବଂ ପରେ ଆଠଗଡ଼ ଏସ୍ଡିପିଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛନ୍ତି। ଶବ ବ୍ୟବଚ୍ଛେଦ ପାଇଁ ପାଣୁ ବେହେରାଙ୍କ ମୃତଦେହକୁ ବଡ଼ମ୍ବା ପଠାଯାଇଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ପ୍ରକୃତ ସତ୍ୟ ସାମ୍ନାକୁ ଆସିବ ବୋଲି କହିଛନ୍ତି ଆଠଗଡ଼ ଏସ୍ଡିପିଓ ରବୀନ୍ଦ୍ର ମଲ୍ଲିକ।
ସେଇଟା ତ କେସ୍ ହେଇଛି, ଜୁଡୁମ ଥାନାରେ ଗୋଟେ ହତ୍ୟା କେସ୍ ହେଇଛି, ତାର ତଦନ୍ତ କରୁଛନ୍ତି। ସ୍ପଟ୍ରେ ସାଇଣ୍ଟିଫିକ୍ ଅଫିସର ଆସିକରି ବି ସ୍ପଟ୍ରେ ଆସିଷ୍ଟ କଲେ। ବର୍ତ୍ତମାନ ଡେଡ଼୍ ବଡ଼ି ଆମେ ପଠାଉଛୁ ବଡ଼ମ୍ବାକୁ, ପୋଷ୍ଟମର୍ଟମ୍ କରିବୁ। ଏବେ ପ୍ରାଥମିକ ତଦନ୍ତ ଚାଲିଛି, ପରବର୍ତ୍ତୀ ଆମେ ଯାହା କହିବୁ। ମୁଁ ତ ଏବେ ଦେଖିଲୁ ତାର ବେକରେ ଲିଗାଚର ଅଛି, ଅନ୍ୟ ଅଛି, ସେଇଟା ଦେଖିବା କେଉଁ ସର୍କମଷ୍ଟାନ୍ସରେ କେମିତି କ'ଣ ହେଇଛି, ସେଇଟା ଆମେ ଆହୁରି ଅଧିକ ତଦନ୍ତ ଦରକାର।
ନରସିଂହପୁରରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, A1 Odia.